ସଇଁତଲାକୁ ଏନ୍ଏସି ମାନ୍ୟତା ଦାବିରେ ବିଜେଡି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ବିଜେପି ବିଧାୟକଙ୍କ ଉପରେ ବର୍ଷିଲେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଓ ସୁରେନ୍ଦ୍ର ସିଂ ଭୋଇ। ନିର୍ବାଚନ ସମୟରେ ବିଜେଡି ସରକାର ଗୁଡ଼ାଏ ନୂତନ ଏନ୍ଏସି ଘୋଷଣା କରିଥିଲେ। ହେଲେ ବିଜେପି ସରକାର ଆସିବା ପରେ କିଛି ନୂଆ ଏନ୍ଏସି ଘୋଷଣା କରିଛନ୍ତି, ଯେଉଁଥିରେ ସଇଁତଲାକୁ ବାଦ୍ ଦିଆଯାଇଛି। ଏହାର ବିରୋଧରେ ବିଜେଡି ପକ୍ଷରୁ ଆଜି 26 ନମ୍ବର ଜାତୀୟ ରାଜପଥକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ଅବସରରେ ବିଜେଡି ବ୍ଲକ ସଭାପତି ଟୁନୁ ରାଜପଲିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବିଜେଡି ନେତା ସୁରେନ୍ଦ୍ର ସିଂ ଭୋଇ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମୀ ଏକଜୁଟ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ପିକେଟିଂ କରି ଦୋକାନ ବଜାର ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଇଥିଲେ। ବିଜୁ ଜନତା ଦଳ ସଇଁତଳା ପଞ୍ଚାୟତବାସୀଙ୍କ ସମେତ ବିଭିନ୍ନ ସଂଗଠନ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଥିବା ସୂଚନା ରହିଛି। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରୁ ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗାକୁ ନୂତନ ଏନ୍ଏସି ଭାବେ ଘୋଷଣା କରାଯାଇଛି। ହେଲେ ସଇଁତଲା ପ୍ରତି ସରକାରଙ୍କ ଏଭଳି ବୈମାତୃକ ମନୋଭାବ କାହିଁକି ବୋଲି ବିଜେଡି ପକ୍ଷରୁ ସିଧାସଳଖ ପ୍ରଶ୍ନ କରାଯାଇଛି। ଅନ୍ୟପଟେ ଟିଟଲାଗଡ଼ ବିଧାୟକ ନବୀନ ଜେନ ବିଧାୟକ ହେବା ପରେ ଦୀର୍ଘ 15 ମାସ ଧରି ଅନେକ ଥର ସଇଁତଲାକୁ ରାଜ୍ୟ ସରକାର ଏନ୍ଏସି ଘୋଷଣା କରିବେ ବୋଲି ଲୋକଙ୍କୁ କହି ବୁଲୁଥିଲେ। କିନ୍ତୁ ସଇଁତଲା ନୂତନ ଏନ୍ଏସି ତାଲିକାରୁ ବାଦ୍ ପଡ଼ିବା ପରେ ଏବେ ନୀରବ କାହିଁକି ବୋଲି ସ୍ଥାନୀୟ ସରପଞ୍ଚ ସୁବ୍ରତ ନାଗ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ନାଚ ଗୀତ କଲେ ବିକାଶ ହେବ ନାହିଁ, ଲୋକଙ୍କ କଥା ବୁଝନ୍ତୁ ଏବଂ ଲୋକଙ୍କ ପାଖକୁ ଯାଇ ସମସ୍ୟାର ସମାଧାନ କରନ୍ତୁ ବୋଲି ବିଜେଡି ପକ୍ଷରୁ ବିଧାୟକଙ୍କୁ ସିଧାସଳଖ ଆକ୍ଷେପ କରାଯାଇଛି। ଏଇଟା ତ 12 ଘଣ୍ଟିଆ ବନ୍ଦ ହେଲା, ଯଦି ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ 24 ଘଣ୍ଟିଆ ବନ୍ଦ ପାଳନ କରାଯିବ ବୋଲି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଏବଂ ସୁରେନ୍ଦ୍ର ସିଂ ଭୋଇ ଡାଇରେକ୍ଟ ଚେତାବନୀ ଦେଇଛନ୍ତି। ଏହି ବନ୍ଦ ପାଳନ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ, ଦୀପାଞ୍ଜଳି ବାରିକ, ଲେକ୍ରୁ ସିଂ ମାଝୀ, ସମିତି ସଭ୍ୟ ଉମାକାନ୍ତ ରଣା, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ଭୋଇ, ହିମାଞ୍ଚଳ ବୁଡ଼େକ, ରାଜକିଶୋର ଡାଙ୍ଗ, ଚନ୍ଦ୍ରବଦନ ପୁରୋହିତ, ପ୍ରଦୀପ ବାଗ, ଉତ୍ତମ ପୁଟେଲ, ଚମ୍ପୁ ସେଠ, ଦେବରାଜ ପ୍ରଧାନ, ସରପଞ୍ଚ ରାଜେନ୍ଦ୍ର ଜାନି, ଗଜପତି ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦେଲେ ବିଜେଡ଼ି ସରକାର ବଲାଙ୍ଗୀର ଜିଲ୍ଲାକେ ଚାରିଟା ଏନ୍ଏସି କରବାର୍ ଲାଗି ଡିକ୍ଲେୟାର କରିଦେଲେ। କିନ୍ତୁ ବର୍ତ୍ତମାନ ବିଜେପି ମିଥ୍ୟା ପ୍ରତିଶ୍ରୁତି ଆସିଲା ପରେ ସେ ଜିନିଷଟାକେ ଭୁଆଁ ବୁଲଉଛେ ଏବଂ ମାତ୍ର ଗୋଟେ ଖାଲି ଲୋଇସିଙ୍ଗାରେ ଯେନ୍ଟାକି ଏନ୍ଏସି କରିକିରି ବାକି ଜାଗାରେ ନାଇଁ କର୍ବା। ତ ସେଥିର୍ଲାଗି ଆଜି ସଇଁତଲାର ରାଜରାସ୍ତାକେ ଆଜି ଆପଣଙ୍କର କହୁନ୍, ଯେତେ ଜିଲ୍ଲା ପରିଷଦ କହୁନ୍, ସମିତି କହୁନ୍, ସରପଞ୍ଚ କହୁନ୍, ସମସ୍ତ ଆବାଳ ବୃଦ୍ଧ ବନିତା କହୁନ୍ ଏବଂ ଜନସାଧାରଣ କହୁନ୍, ଆଜି ସମସ୍ତେ ଯେନ୍ଟାକି ଆପଣଙ୍କର ସଇଁତଲାକେ ଏନ୍ଏସି, ବେଲପଡ଼ାକେ ଏନ୍ଏସି ଏବଂ ତା ସାଙ୍ଗେ ସାଙ୍ଗେ ସିନ୍ଧେକେଲାକେ ଏନ୍ଏସି ଏବଂ ଯେନ୍ଟାକି କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟି କରବାର୍ ଲାଗି ଆମର ଦାବି ଅଛି। ଯଦି ଦାବି ପୂରଣ ସରକାର ନ କରନ୍ତି, ଆଗାମୀ ଦିନରେ ଆର୍ ଜୋରଦାର ହେବ।
ବିଜେପି ଜାଣିଛି, ବିଜେପି ପୂର୍ବ ସରକାର କେନ୍ କାମଟା କହିଥିଲା ଆଉ ପ୍ରତିଶ୍ରୁତି ଦେଇଥିଲା ପୂରଣ କରିନି, ଗୋଟେ ଆପଣ ମୋତେ ଉଦାହରଣ ଦିଅନ୍ତୁ। ଆପଣ ଦେଖିଥିବେ 2014ରେ ତୁଷରା ଏନ୍ଏସି କି ଏନ୍ଏସିର ମାନ୍ୟତା ଦେଇଥିଲେ, ଖାଲି ଏନ୍ଏସି କଲେନି। ଆପଣ ତୁଷରା ଥରେ ବୁଲି ଆସୁନ୍, ଦେଖିବେ ରାସ୍ତାଘାଟ ଦେଖିବେ କୋଉଭଳି ଭାବରେ ଡେଭଲପମେଣ୍ଟ ହେଇଛି, ଲାଇଟ୍ କେମିତି ଆଲୋକୀକରଣ କରାଯାଇଛି, ପିଇବା ପାଣିର ସୁବିଧା କରାଯାଇଛି। ସେଇଭଳି ଭାବରେ ଏନ୍ଏସିକୁ ଯେଉଁଭଳି ଭାବରେ ତୁଷରାକୁ ସଇଁତଳାକୁ ଯେଉଁଭଳି ଭାବରେ ଏନ୍ଏସି କରିବା ଲାଗି ବିଭିନ୍ନ ସାମାଜିକ ସଂଗଠନ ଦାବି କରିଥିଲେ, ଆଜି ଏ ସରକାର ଆସିଲା ପରେ ଯଦି ଏନ୍ଏସି କେତେ ଗୁଡ଼ିଏ ଏନ୍ଏସି ହାତକୁ ନେଲେ ତ ସଇଁତଳା କାହିଁକି ବାଦ ପଡ଼ିଛି? ସଇଁତଳାର ମଧ୍ୟ ଆବଶ୍ୟକତା ଅଛି ଯେ ପ୍ରତ୍ୟେକ ଦୋକାନ ବଜାରର କୋଉଭଳି ଭାବରେ ଷ୍ଟଲ୍ ଗୁଡ଼ାଏ ପାଇବେ, ରାସ୍ତାଘାଟ ଉନ୍ନତିକରଣ ହେବ, ପିଇବା ପାଣି ସୁବିଧାରେ ପାଇବେ, ଆଲୋକୀକରଣ ହେବ, ଆମ ସଇଁତଳା କେମିତି ସୌନ୍ଦର୍ଯ୍ୟକରଣ ହେଇପାରିବ, ଏ ହେଉଛି ଆମର ଅନୁଷ୍ଠାନର ଦାବି। ବିଜୁ ଜନତା ଦଳ ଆଜି ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗେ ରହି କାମ କରିଥିଲେ, ନବୀନ ବାବୁ କେବେ ମିଛ ପ୍ରତିଶ୍ରୁତି ଦେଇନାହାନ୍ତି। ଆଜି ବିଏସ୍କେୱାଇ କାର୍ଡ଼ ଦେଖନ୍ତୁ ବନ୍ଦ କରିଦେଲେ, ଆୟୁଷ୍ମାନରେ ଲୋକମାନଙ୍କର ଆୟୁଷ ବଢ଼େଇଲେ କି ଲୋକମାନଙ୍କ ଆୟୁଷ କମେଇଲେ, ସେଇଟା ଆପଣମାନେ ଗଣପ୍ରତିନିଧିମାନେ ଯାଇ ଲୋକମାନଙ୍କ ଠାରୁ ବୁଝନ୍ତୁ। ଯଦି କାମ କରିଥିଲେ ତାହେଲେ ନବୀନ ବାବୁଙ୍କ ସରକାର କାମ କରିଥିଲେ, ପ୍ରତିଶ୍ରୁତି ଦେଉଥିଲେ, କାମ କରୁଥିଲେ। ଆଜି ଗୋଟେ ଲୋକ ଭତ୍ତା କହିଲେ ବି ଭତ୍ତା ପାଉନି, ଆବାସ ଘରଟେ କହିଲେ ଆବାସ ଘର ପାଉନି, ପିଇବା ପାଣି ଲାଗି ଲୋକ ଡହଳ ବିକଳ ହେଉଛନ୍ତି। ତ ଆଜି ଦିନରେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ପହଞ୍ଚି ଲୋକ କ'ଣ ଭୁଲ କରିଛନ୍ତି।
କାହିଁକି ବିଜେପି ସରକାର ଆସିଲା ହେଟା ଲୋକଙ୍କ ମନ ଜାଣିଗଲାଣି। ଯେବେ ନିର୍ବାଚନ ହେବ ସେବେ ଲୋକ ପୁଣି ଥରେ ସୁଝେଇବେ, ପୁଣି ନବୀନ ବାବୁଙ୍କ ସରକାର ଆଣିବା ଲାଗି ତାଙ୍କର ପ୍ରଚେଷ୍ଟା ରହିବ। ତେଣୁ ଏନ୍ଏସିର ମାନ୍ୟତା ଲାଗି ବିଜୁ ଜନତା ଦଳ ଲଢ଼ିଛି, ଆଗକୁ ଲଢ଼ିବ। ଯେବେ ତକ ସରକାର ନ ଶୁଣିଥିବେ ଏଇଭଳି ଭାବରେ ରାଜରାସ୍ତା ବନ୍ଦ ହେଉଥିବ। ଟିଟଲାଗଡ଼ ବିଧାୟକ ନିଜେ କଥା ପଦେ କହି ଜାଣିଛନ୍ତି କି? ଲୋକଙ୍କୁ କଥା କେବେ କହିବା ଶିଖିଛନ୍ତି କି? ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା ପଚାରୁଛି, ଖାଲି ଷ୍ଟେଜରେ ନାଚିଦେଲେ ଲୋକଙ୍କ ପାଇଁ କାମ ହେବନି। ଟିଟଲାଗଡ଼ ବିଧାୟକ କେବେ ରାଜନୀତି କରିନଥିଲେ କି ସାମାଜିକ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ନଥିଲେ। ଲୋକଙ୍କ ପାଇଁ କାମ କରିବା ଯଦି ଶିଖିଥାନ୍ତେ ତାହେଲେ ସେ ଲୋକଙ୍କ ଦରଦ ବୁଝିଥାନ୍ତେ। ଟିଟଲାଗଡ଼ରେ ମ୍ୟୁନିସିପାଲିଟି ହେଲା ପରେ କ'ଣ ଡେଭଲପମେଣ୍ଟ ହେଇଛି? ଆପଣ ତ ଟିଟଲା ଗଣପ୍ରତିନିଧି, ଟିଟଲାଗଡ଼ ମହାରାଜ ସାଗର ଦେଖନ୍ତୁ, କୁମୁଡ଼ା ପାହାଡ଼ ଦେଖନ୍ତୁ, ଆପଣ ଓଭରବ୍ରିଜ୍ ଦେଖନ୍ତୁ, କିଏ କରିଥିଲେ? ନବୀନ ବାବୁ ତ କରିଥିଲେ। ଟିଟଲାଗଡ଼ ପିଇବା ପାଣି ସହରରେ ଆବଶ୍ୟକତା ଥିଲା, ତାକୁ ନବୀନ ବାବୁ ପୂରଣ କରିଥିଲେ। ଟିଟଲାଗଡ଼ ବିଧାୟକ କଥା କହିବେ, କଥା ତ କହିବା ଜାଣିନାହାନ୍ତି, ତେଣୁ ଇଆଡ଼ୁ ସିଆଡ଼ୁ କହିକିନା ଖାଲି ଭୁଆଁ ବୁଲେଇବା ଶିଖିଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହିବି, ଯଦି ଜିତିଛ ଲୋକଙ୍କ ପାଇଁ କାମ କର। ଭୋଟ ନେଇଛ, ଭୋଟ ପିସି ମାଧ୍ୟମରେ ସୀମିତ ନ ରହି ଭୋଟ ଲୋକଙ୍କ ଦରଦ ବୁଝନ୍ତୁ, ଲୋକଙ୍କ ପାଖେ ପହଞ୍ଚନ୍ତୁ। ଲୋକ ଆଗାମୀ ଦିନରେ ବିଶ୍ୱାସ କରିବେ ଯେ ରାଜନେତା କାହାକୁ କୁହାଯାଏ। ତେଣୁ ନିଶ୍ଚିନ୍ତ ଭାବରେ ଆଶା ରଖୁଛୁ ସଇଁତଳାର ଦରଦ ବୁଝିବା ଲାଗି ସରକାର କାନ ଖୋଲିକି ଶୁଣିବେ। ଏ ସଇଁତଳା ଏନ୍ଏସିର ମାନ୍ୟତା ନିଶ୍ଚିନ୍ତ ଭାବରେ ପାଇବ।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ଆମର ବଲାଙ୍ଗୀର ଫିଟନେସ୍ ଲଭର ମାନଙ୍କର ଲାଗି ଆସିଯାଇଛେ ସବକନୁ ବଡ଼ ଖୁସିର ଖବର। କେଁ ଯେ କି ବଲାଙ୍ଗୀର ସବକନୁ premium quality gym Being Strong 1 year ପ୍ୟାକେଜରେ ଆପଣଙ୍କୁ ଦେଉଛେ ଫ୍ଲାଟ୍ 60% ଡିସକାଉଣ୍ଟ। ମତଲବ 15,499 ଟଙ୍କାର ଆମର ଆନୁଆଲ ପ୍ୟାକେଜଟା ଏବେ ମାତ୍ର 7,999 ଟଙ୍କା। ଅଫର ଖାଲି ଏଥିରେ ନାଇଁ ସରବାର ହୋ। ସିମ୍ପଲ ଲାଙ୍ଗୁଏଜରେ କହିବାର କେ ଗଲେ, ଆପଣ ଯଦି ଇ ସେପ୍ଟେମ୍ବର ମନ୍ଥରେ 500 ଟଙ୍କା ଆଡଭାନ୍ସ ଦେଇକି ପ୍ରି ବୁକିଂ କରୁଛନ୍ ବେଲେ ଆପଣଙ୍କୁ 7,999 ଟଙ୍କାର ପ୍ୟାକେଜ ପଡ଼ବା ମାତ୍ର 6,499 ଟଙ୍କା। ଆଉ ଏକ୍ଜିଷ୍ଟିଂ ମେମ୍ବର ଯିଏକି ଅଲରେଡ଼ି ଜିମ୍କେ ଆସୁଛନ୍, ସେମାନେ ବି 500 ଟଙ୍କା ଦେଇକି ଟୋଟାଲ 6,499 ଟଙ୍କାରେ 1 ଇୟର ପ୍ୟାକେଜ ସାଙ୍ଗେ ଗୋଟେ ମନ୍ଥ ଏକ୍ସଟ୍ରା ଫ୍ରି ପାଇପାରିବେ। Professional trainer, fitness guidance, dieting tips, modern equipment, ଭାଇ ଆଉ କାଣା ତାରିଫ କରମି ହୋ ଇ ଜିମ୍ର। ଯେହେତୁ ଲିମିଟେଡ୍ ସ୍ଲଟ୍ସ ହିଁ ଆଭେଲେବୁଲ୍ ଅଛେ, ତ ଇ ଗୋଲ୍ଡେନ୍ ଅପରଚ୍ୟୁନିଟି କେ ମିସ୍ ନାଇଁ କରିକି ଆଜି ଜଏନ୍ କରୁନ୍ ବିଙ୍ଗ ଷ୍ଟ୍ରଙ୍ଗ କେ। ଇନର ଏକ୍ଜାକ୍ଟ ଲୋକେସନ ହଉଛେ ବିଙ୍ଗ ଷ୍ଟ୍ରଙ୍ଗ ଜିମ୍, ବିକ୍ରମ ହାଇଟ୍ସର ଥାର୍ଡ ଫ୍ଲୋର, ବିକ୍ରମ ଛକ, ବଲାଙ୍ଗୀର। ଆଉ ବେଶୀ ଇନକ୍ୱାରି ଲାଗି ସ୍କ୍ରିନରେ ଦେଲା ନମ୍ବର କେ କଣ୍ଟାକ୍ଟ କରିପାରିବେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।